ବର୍ତ୍ତମାନ ସକାଳ 9ଟା। ଅନିଶା ତା ବାବା ସହିତ ଯାଉଛି। ଭାଇ ଯାଉଛି ବଜାରକୁ ଚିକେନ୍ ଆଣିବା ପାଇଁ, ଭାଇ ସହିତ ଯାଉଛି ଅନିଶା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10ଟା ବାଜିଗଲାଣି। ସକାଳୁ ବର୍ତ୍ତମାନ ଖିଆ ହେଇନି, ବର୍ତ୍ତମାନ ଏବେ ଖିଆ ହେବ। ଦେଖନ୍ତୁ, ଅନିଶାର ଏଇ ଟେଡି ମିଳିଥିଲା, ଅନିଶା ଏଇ ଟେଡି। ଚାଲନ୍ତୁ, ବର୍ତ୍ତମାନ ଏବେ ଭାଇନା ଖାଇସାରିଛନ୍ତି ଆଉ ଭାଇ ଅନିଶା ଯାଇଛନ୍ତି ବଜାର। କ'ଣ ପାଇଁ ଯାଇଛନ୍ତି ଆପଣମାନେ ଆଗକୁ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଆମର ଏବେ ଖିଆ ଚାଲିଛି। ଲଙ୍କାଟା ରାଗ ଲାଗୁଛି।
ଲଙ୍କା ଦେଖ, ଦେଖେଇ ଦେ ଲଙ୍କା। ଏ ଲଙ୍କାଟା ବାହାର କରିକି
ଆମର ଧାନେଇ ଲଙ୍କା ଦେଖନ୍ତୁ କେମିତି।
ତମର ଏଇ ଲଙ୍କା କଣ କୁହନ୍ତି?
ଧାନେଇ ଲଙ୍କା।
ଆମର କହିଲେ ବୋଇତାଳୁ।
ବୋଇତାଳୁ ଭଳିଆ ହେଇଥିବ।
ବଜାରେ ବିକ୍ରି ଯେ ଠନ ବାଇଆ ପୁରା ଜୟ ଶ୍ରୀରାମ କହିକି ଆସି ତାଙ୍କ ଦେଖିଲ ନା ସେଠି ଗୋଟେ ଗଦା ଦେଖିପାରିଲ।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 11ଟା ବାଜିଯାଇଛି। ଆମର ଖିଆପିଆ ସରିଯାଇଛି। ଭାଇନା 12ଟା ଖଣ୍ଡ ବେଳେ ଯିବେ ଆପୋଲୋ ହସ୍ପିଟାଲ ଯିବେ ଡାକ୍ତର ଦେଖିବା ପାଇଁ। ଆକ୍ଚୁଆଲି ଆପଏଣ୍ଟମେଣ୍ଟ ନେଇନଥିଲେ, ଆପଏଣ୍ଟମେଣ୍ଟ ନେଇକି ଯିବାର କଥା, କିନ୍ତୁ ନେଇନଥିଲେ। ଆଉ 9ଟା ବେଳେ ସେ ଫୋନ୍ କଲାବେଳକୁ ସେ କହିଲେ 30 ତାରିଖ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଅଛି। ସେଥିପାଇଁ ଭାଇନା ଗଲେ। ଡାକ୍ତର ଦେଖେଇବେ କି ନ ଦେଖେଇବେ ଠିକ୍ ନାହିଁ। ଆଉ ଭାଇନା ଭାଇକି ଯାଇଛନ୍ତି ଡାକ୍ତର ଦେଖିବା ଲାଗି। ବର୍ତ୍ତମାନ ଭାଇ ଚିକେନ୍ ଆଣିଛି, ଆମ ଘରେ ଚିକେନ୍ ରୋଷେଇ ହେବ। ଭାଉଜ ଆଳୁ ଭାଜୁଛି, ଚାଲନ୍ତୁ ଦେଖିବା। ଆଉ ଛୁଆ 2 ଜଣ ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ, ଭାଉଜ ଆଳୁ ଭାଜୁଛି, ତାପରେ ଦେଖିବା ଚିକେନ୍ ରୋଷେଇ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାଇନା ଆଉ ଭାଇ ହସ୍ପିଟାଲ ଯାଉଛନ୍ତି। ବର୍ତ୍ତମାନ ଚିକେନ୍ ପାଇଁ ଆଳୁ ଭଜା ଚାଲିଛି। ବର୍ତ୍ତମାନ ସାଙ୍ଗମାନେ, ଭାଉଜ ତ ଆଳୁ ଭାଜୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଇବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଚାରିଟା ଷ୍ଟାଚୁ। ଚାରିଟା ଷ୍ଟାଚୁ ଆମକୁ କ'ଣ କହୁଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଷ୍ଟାଚୁ ଦେଖନ୍ତୁ କ'ଣ କହୁଛି, ଆମେ ଖରାପ କଥା ଭାବିବା ନାହିଁ। ଦେଖନ୍ତୁ ଷ୍ଟାଚୁଟା, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ହେଇକି। ଆଉ ଗୋଟେ ଷ୍ଟାଚୁ ଦେଖନ୍ତୁ, ଖରାପ କଥା କହିବା ନାହିଁ। ମହାତ୍ମା ଗାନ୍ଧୀଙ୍କର ତିନିଟା ନୀତିବାଣୀ, ଖରାପ କଥା ଦେଖିବା ନାହିଁ। ଦେଖନ୍ତୁ, ଆଖିରେ ହାତ ଦେଇଦେଇଛି ଷ୍ଟାଚୁ। ଖରାପ କଥା ଶୁଣିବା ନାହିଁ। ଦେଖନ୍ତୁ, ଏ ଚାରିଟା ଷ୍ଟାଚୁ ଆମକୁ କ'ଣ ନୀତି ଶିକ୍ଷା ଦେଉଛି। ମୋତେ ଏ ଚାରିଟା ଷ୍ଟାଚୁ ତ ବହୁତ ଭଲ ଲାଗୁଛି।
ମସଲା କଷା ଚାଲିଛି। ମସଲା ସହିତ ଚିକେନ୍ ଆଳୁ ପଡ଼ି କଷା ହେଉଛି।
ଲଙ୍କାଗୁଣ୍ଡ।
ହଁ, ଚୁଇଁ ଖାଇବ ଟିକେ। ଚିକେନ୍ କଷା ସରିଯାଇଛି। ବର୍ତ୍ତମାନ ଚିକେନ୍ ତରକାରୀରେ ପାଣି ଦିଆହେଇଯାଇଛି। ବର୍ତ୍ତମାନ ଆମର ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏବେ ଖାଇବା ହେବ ଭାତ, ଚିକେନ୍ ତରକାରୀ, ଆମ୍ବ, ତା ସହିତ ଲେମ୍ବୁ, ଲୁଣ, ଲଙ୍କା। ଅନ୍ଧାରିଆ ଦେଖାଯାଉଛି। ବର୍ତ୍ତମାନ ଏବେ ମୋର ଖିଆ ହେବ ଭାତ, ତା ସହିତ ଚିକେନ୍ ତରକାରୀ। ନେଇଯାଉନୁ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ରାତି ଟାଇମ୍। ଆଉ ଭାଇନା ହେରିକା ଡାକ୍ତର ଦେଖା ଯାଇଥିଲେ, ବାଟରେ ବର୍ଷା ହେଲା, ତାପରେ ଆସୁ ଆସୁ 5ଟା ବାଜିଗଲା। ଆଉ ଭାଇନା ଭାଇକି ଆସି 5ଟା ଖଣ୍ଡ ବେଳେ ଖାଇଲେ। ଆଉ ତା ସହିତ ଭାଇନା ଡାକ୍ତର ଦେଖେଇ ନାହାନ୍ତି, ସେ ଡାକ୍ତର ଯିଏ ଦେଖିବା କଥା ସେ ସାର୍ ନାହାନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଦେଖିଲେ। ଆଉ ଭାଇନା ବ୍ଲଡ଼ ଟେଷ୍ଟ କରିଛନ୍ତି ଆଉ ରିପୋର୍ଟ ଆଣିନାହାନ୍ତି। କାଲି ଭାଇନାଙ୍କର ମୋର ଯିବୁ, ଯେହେତୁ ଭାଇର ତା ଅଫିସ୍ କାମ ଅଛି। ଆଜି ଭାଇ ଛୁଟି ନେଇଥିଲା ଆଉ କାଲି ଭାଇ ଅଫିସ୍ ଯିବ, ସେଇଥିପାଇଁ ଭାଇ କାଲି ଯାଇପାରିବନି। ଭାଇନାଙ୍କର ମୋର କାଲି ଯିବୁ ଆପୋଲୋ ହସ୍ପିଟାଲ। ଆପଣମାନେ ନିଶ୍ଚୟ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ତା ସହିତ ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।